ଶୁଭ ବର୍ତ୍ତମାନ କେମିତି ଆସିବେ ଉପରକୁ, ବାଟ ପାଉନାହାନ୍ତି। ହାତ ଧରିକି ଆସିଲେ ହେରି। ଯାହାହେଲେ ବି ସ୍ୱାମୀର ସାହାଯ୍ୟ ନେବାକୁ ପଡ଼େ।
ହାଏ ସାଙ୍ଗମାନେ, ଆଜି ଆମେ ବୁଲି ଆସିଛୁ ମୁଣ୍ଡିଆ ହନୁମାନ। ଆସନ୍ତୁ ବୁଲିଯିବା।
ଚାଲନ୍ତୁ ଦେଖିବା ମାମୁଁ ଭଣଜା ପାହାଡ଼। ଆପଣ ବି ଦେଖନ୍ତୁ ଆମ ସାଙ୍ଗରେ କ'ଣ ସବୁ ଏଠି ତିଆରି ହେଇଛି। ଚାଲ ଦେଖିକି। ଏଇଟା ହେଉଛି ମର୍ଦ୍ଦରାଜପୁର ମୁଣ୍ଡିଆ। ଦେଖନ୍ତୁ, ଏବେ ଏଇଠି ବଢ଼ିଆ ବଢ଼ିଆ ଜିନିଷ ସବୁ ତିଆରି ହେଇଛି ଏବେ ନୂଆ ନୂଆ। ବହୁତ ଉପରେ ମୁଣ୍ଡିଆଟା ହେଇଛି, 1000 ଫୁଟ ଉପରେ। ଦେଖିଦିଅନ୍ତୁ କେମିତି ସୁନ୍ଦର ଭିଉ। ଏଠି ସିଡ଼ି ହେଇଛି ଆସିବା ପାଇଁ ଉପର ପଟେ ଚାଲି ଚାଲି। ଏପଟେ ଘାଟି ହେଇଛି, ଗାଡ଼ି ଧରିକି ବି ଆପଣମାନେ ଆସିପାରିବେ।
ମୁଣ୍ଡିଆ ହନୁମାନ।
ଚାଲନ୍ତୁ ମୁଣ୍ଡିଆ ହନୁମାନ ଉପରକୁ ଯିବା, ବୁଲିକି ଆସିବା କ'ଣ ସବୁ ହେଇଛି। ଦେଖନ୍ତୁ, ବଢ଼ିଆ ବ୍ୟୁଟିଫୁଲ୍ ପ୍ଲେସ୍। ଶୁଭ ଆଗରେ ଟଙ୍ଗ ଟଙ୍ଗ ହେଇକି ଚାଲିକି ପଳେଇଲେଣି ଛାଡ଼ିକି ମୋତେ। ହସ ଖାଲି ଝରି ପଡ଼ୁଛି। ଏପଟେ ଅଛନ୍ତି ଶ୍ରୀ ଗଣେଶ। ଚାଲନ୍ତୁ ଉପରକୁ ଦେଖିବା। ଦେଖି ଦେଖି ଚାଲ, ପଡ଼ିବ ନହେଲେ।
ତ ସେଇଠି ଆମ ଗାଁ ପୋଖରୀ। ଆମ ଗାଁ ପୋଖରୀ ଟିକେ ଦେଖିଛୁ।
ହଉଛନ୍ତି ସବୁ ଲିଙ୍ଗ ଠାକୁର। ଏ କୂଅରେ ସମସ୍ତେ ପଇସା ପକାଉଛନ୍ତି। ଦେଖନ୍ତୁ। ବହୁତ ଉଞ୍ଚାରେ। ଚାଲନ୍ତୁ, ଏଠି ସବୁ ଦେବାଦେବୀଙ୍କୁ ଆମେ ଦେଖିବାକୁ ପାଇବା ଏକାଥରକରେ। ଦେଖନ୍ତୁ, ସବୁ ଦେବାଦେବୀ ଏଇଠି ଅଛନ୍ତି। ପର୍ଯ୍ୟଟନ ସ୍ଥଳୀ ହେଇଯାଇଛି ଏଠି, ସମସ୍ତେ ପିକନିକ୍ ବି କରିବାକୁ ଆସନ୍ତି। ଏଠି ମା ଅଛନ୍ତି, ମା ମଙ୍ଗଳା। ଦେଖନ୍ତୁ କେତେ ଉପରେ ଯାଇକି ଏଇ ମୁଣ୍ଡିଆଟା ଅଛି। ବହୁତ ଭଲ ଜାଗା। ଆସନ୍ତୁ ଏଠିକି, ବୁଲାବୁଲି କରିକି ଯାଆନ୍ତୁ ଆପଣମାନେ ବି। ଶୁଭ ଖାଲି ବୁଲୁଛନ୍ତି, କିଛି ଜାଣିପାରୁନାହାନ୍ତି ଭଲ ମନ୍ଦ। ପାହାଡ଼ ତଳକୁ ଯିବାକୁ ଚେଷ୍ଟା କରୁଛନ୍ତି ଶୁଭ ବର୍ତ୍ତମାନ। ଆସ୍ତେ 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 ଯାଆନ୍ତୁ, ପଡ଼ିବାର ବହୁତ ସମ୍ଭାବନା ଅଛି। କେତେ ଉପର ଦେଖନ୍ତୁ। ଟୋଟାଲ ଆମ ଖଳିସାହି ଭିତରେ ଅଛି, ଖାଲି ଖୋଜି ବାହାର କରିବାର ଅଛି। ବର୍ତ୍ତମାନ ଶୁଭ ପାହାଡ଼ ତଳକୁ ଯାଉଛନ୍ତି, ସୁଇସାଇଡ଼ କରିବେ ବୋଧେ। ଦେଖି ଦେଖି ଚାଲେ, ଗଡ଼ି ପଡ଼ିବ ନହେଲେ ଏପଟକୁ। ଆଗକୁ ଯାଆନି ଆଉ। ଶୁଭ ବର୍ତ୍ତମାନ ପାହାଡ଼ର ତଳକୁ ଖସିବାକୁ ଚେଷ୍ଟା କରୁଛନ୍ତି ଟିକେ ଟିକେ। ଆସ୍ତେ ଆସ୍ତେ ଯଦି ନ ଯିବେ, ଜୀବନ ପ୍ରତି ବିପଦ ଅଛି।
ବହୁତ ବଡ଼ ପାହାଡ଼, 1000 ଫୁଟ ଉପରେ ଏଇ ପାହାଡ଼ଟି, ହନୁମାନ ମୁଣ୍ଡିଆ।
ଆଉ ତଳୁ ଯାଆନି।
ଦେଖନ୍ତୁ, ଏଇଠି ପାହାଡ଼ ତଳକୁ ବି ଆପଣମାନେ ଯାଇପାରିବେ ପଥର ସାହାଯ୍ୟରେ। ଏ, ଆଉ ନୁହଁ, ଆଗକୁ ଯାନି, ଆଉ ଆଗକୁ ଯାନି। ବର୍ତ୍ତମାନ ଭାଉଜ ହାଲିଆ ହେଇକି ବସି ପଡ଼ିଛନ୍ତି, ସିଏ ଆଉ ଚାଲିବା ଅବସ୍ଥାରେ ନାହାନ୍ତି। ଶୁଭ ବର୍ତ୍ତମାନ କେମିତି ଆସିବେ ଉପରକୁ ବାଟ ପାଉନାହାନ୍ତି। ଆମ ହାତ ଧରିକି ଆସିଲେ ହେରି। ଯାହାହେଲେ ବି ସ୍ୱାମୀର ସାହାଯ୍ୟ ନେବାକୁ ପଡ଼େ।
ସ୍ୱାମୀ ତ ଚାଲିକି ଯାଇପାର।
ଦେଖନ୍ତୁ କେତେ ଭୟଙ୍କର ପାହାଡ଼। ଏଠି ବସିକି ଶୁଭ ସେଲ୍ଫି ନେବା ପାଇଁ ରେଡ଼ି ହେଇଗଲେଣି ବୋଧେ। ପାହାଡ଼ରୁ ଯଦି ଖସି ପଡ଼ିବେ ଯିବ 15। ଯାହା ହଉ, ଶୁଭ ବସିକି ବର୍ତ୍ତମାନ ଏଠି ସେଲ୍ଫି ନେଉଛନ୍ତି। କିଏ ଜିତୁଛି, କିଏ ହାରୁଛି କିଛି ଜଣା ନାହିଁ। ସେଲ୍ଫିଟା ନେଇପାରିଲିନି ବୋଲି ତାଙ୍କୁ ଦେଇଦେଲେ। ଦୂର ଲଗା ଲଗି ବର୍ତ୍ତମାନ ହେଉଛନ୍ତି। ଲଗେଇଦିଅ ତାଙ୍କୁ ଟିକେ। ଚାଲନ୍ତୁ ସେପଟକୁ ଯିବା, ସେପଟେ ଆଉ କିଛି ଦେଖିବାକୁ ବାକି ଅଛି। ଜଲ୍ଦି ଜଲ୍ଦି ଚାଲ, ସନ୍ଧ୍ୟା ହେଇଯିବ। ଆପଣମାନେ ବି ସାଙ୍ଗମାନେ ଏଠିକି ଆସନ୍ତୁ, ବୁଲିକି ଯାଆନ୍ତୁ। ଇଏ ହେଉଛି ଖଳିସାହି, ନୟାଗଡ଼ ଡିଷ୍ଟ୍ରିକ୍ଟର ଖଳିସାହି।
ମଦ୍ରାଜପୁର।
ମଦ୍ରାଜପୁର ମୁଣ୍ଡିଆ।
ସୁନ୍ଦର ଜାଗା।
ବହୁତ ସୁନ୍ଦର ପ୍ଲେସ୍। ପିକନିକ୍ ବି ଆପଣମାନେ ଆସିପାରିବେ, ଫ୍ୟାମିଲିକି ବି ଧରିକି ଆସିପାରିବେ। ବଢ଼ିଆ ଜାଗା।
ପିକନିକ୍ ଆସିଛନ୍ତି ନା ସମସ୍ତେ ବି?
ଦେଖନ୍ତୁ, ଇଏ ଗୋଟେ ଶିବଙ୍କ ମୂର୍ତ୍ତି, ବଢ଼ିଆ ଲାଗୁଛି ଦେଖିବାକୁ। ଏଠି ସବୁ ପିକନିକ୍ ବୁଲିବାକୁ ଆସିଛନ୍ତି। ବଢ଼ିଆ ପ୍ଲେସ୍। ଦେଖନ୍ତୁ କେତେ ସୁନ୍ଦର ପ୍ଲେସ୍। ଦେଖନ୍ତୁ, ବଢ଼ିଆ ବଢ଼ିଆ ଜିନିଷ ବି ଆପଣମାନେ ଦେଖିବାକୁ ପାଇବେ ଏଠି। ଶୁଭ ଏପଟେ ବୁଲୁଛନ୍ତି, ଦେଖନ୍ତୁ। ଏପଟକୁ ଚାଲ ଦେଖିଯିବା।
କେତେ ଲୋକ ଆସନ୍ତି ନା?
ଦେଖନ୍ତୁ କେତେ ବ୍ୟୁଟିଫୁଲ ପ୍ଲେସ୍।
ମାଙ୍କଡ଼ କଦଳୀ ଖାଉଛନ୍ତି। ଏଇଟା ଭଲ ଦେଖ, କୁମ୍ଭୀର ହାତୀ ଗୋଡ଼କୁ କାମୁଡ଼ି ଦଉଛନ୍ତି ତ।
ଦେଖନ୍ତୁ।
ଏଇ ଉପରକୁ ଆସୁନ, ଦେଖାଯିବ, ଆସ।
1000 ଫୁଟ ଉପରେ ଏଇ ପାହାଡ଼ଟି, ମୁଣ୍ଡିଆ ହନୁମାନ। ଚାଲ। ଦେଖନ୍ତୁ, ଏଠି ସବୁ ଠାକୁରଙ୍କୁ ଆପଣ ଦେଖିବାକୁ ପାଇବେ। ମୁକ୍ତି ମଣ୍ଡପ। ଦେଖନ୍ତୁ, ଆପଣ ଏଠି ସବୁ ପ୍ରକାର ଦୃଶ୍ୟ ଦେଖିପାରିବେ। ଘୋଡ଼ା ଉପରେ ବସିବା ପାଇଁ ଚେଷ୍ଟା କରୁଛନ୍ତି। ବଢ଼ିଆ ଜାଗା।
ଚାଲନ୍ତୁ, ଆମେ ଏବେ ବନଦୁର୍ଗା ଆଉ ମାମୁଁ ଭଣଜା ପାହାଡ଼ ଦେଖିବା ପାଇଁ ଯିବା।
ଚାଲନ୍ତୁ ଯିବା ମାମୁଁ ଭଣଜା ପାହାଡ଼ ଆଉ ମା ବନଦୁର୍ଗାଙ୍କୁ। ଏଇଠିକି ଯେ ବୁଲିବାକୁ ଆସିବ, ବଢ଼ିଆ ଜାଗା। ଥରେ ଆସିଲେ ଦ୍ୱିତୀୟ ଥର ଆସିବାକୁ ଇଚ୍ଛା ହେବ।
ଖାସ କରିକି ଏଇଠିକି ବହୁତ କପୁଲ ଆସନ୍ତି।
ଏଠିକି ଆପଣମାନେ ଆସିକି ଫ୍ୟାମିଲି ପିକନିକ୍ ବି କରିପାରିବେ। ଦେଖନ୍ତୁ କେମିତି ସବୁ ପଥର ପାହାଡ଼ ହେଇଛି, ବହୁତ ଉଚ୍ଚରେ ଏଇ ମୁଣ୍ଡିଆଟି।
ଆମର ବନଦୁର୍ଗା।
ଦେଖନ୍ତୁ, ଇଏ ହେଉଛନ୍ତି ମା ବନଦୁର୍ଗା। ଦେଖନ୍ତୁ, ଇଏ ହେଉଛନ୍ତି ମା ବନଦୁର୍ଗାଙ୍କର ପୀଠ। କେତେ ସୁନ୍ଦର ଲାଗୁଛନ୍ତି ମା। ଶୁଭ ଫଟୋ ଉଠାଇବାରେ ବ୍ୟସ୍ତ ଅଛନ୍ତି। ଦେଖନ୍ତୁ, ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ହେଉଛି ମାମୁଁ ଭଣଜା ପାହାଡ଼। ଏଇ ପାହାଡ଼ ପ୍ରତି ମାସରେ ବଢ଼େ, ମାନେ ବଡ଼ ହେଇପାରେ ଏଇ ପାହାଡ଼ଟି। ଇଏ ହେଉଛନ୍ତି ମାମୁଁ, ଇଏ ହେଉଛନ୍ତି ଭଣଜା। ଭଣଜା ପାହାଡ଼ ସବୁ ମାସରେ ବଢ଼ି ଚାଲେ। ଚାଲନ୍ତୁ ଯିବା, ଚାଲ। ବର୍ତ୍ତମାନ ଆମକୁ ଗୁମ୍ଫା ଭିତରେ ପଶିକି ଯିବାକୁ ପଡ଼ିବ। ମା ବୈଷ୍ଣବୀ ଦେବୀଙ୍କ ପୀଠକୁ ଯିବାକୁ ହେଲେ ଏଇ ଗୁମ୍ଫା ଭିତରେ ଯିବାକୁ ପଡ଼ିବ ଆମକୁ। ପଥର ଗୁମ୍ଫା, ଏଠି ମିଛ କହିଲେ ପାହାଡ଼ ଚାପି ଦିଏ ବୋଲି ଲୋକେ କୁହନ୍ତି। ଇଏ ହେଉଛି ମାମୁଁ ଭଣଜା ପାହାଡ଼ ଗୁମ୍ଫା। ଆସିଗଲୁ ଆମେ ବର୍ତ୍ତମାନ। ଥରେ ଯିବା ମା ବନଦୁର୍ଗାଙ୍କ ଅରିଜିନାଲ ପୀଠ। ଇଏ ହେଉଛନ୍ତି ମା ଅରିଜିନାଲ ବନଦୁର୍ଗାଙ୍କ ପୀଠ। ଇଏ ହେଉଛନ୍ତି ମା ବନଦୁର୍ଗା। ପ୍ରତ୍ୟେକ ଠାକୁରାଣୀ ଏଠି ଯିଏ ଯାହା ମାନସିକ କରେ ତାହା ପୂର୍ଣ୍ଣ ହୁଏ। ଦେଖନ୍ତୁ, ଏଇ ଗଛରେ ସବୁ ଏମିତି ଗୋଟିଏ ଗୋଟିଏ ଚୁଡ଼ି ସହ ବାନ୍ଧିଦେଲେ ମନସ୍କାମନା ପୂରଣ ହୋଇଥାଏ ବୋଲି ଲୋକେ କୁହନ୍ତି। ଏଇ ଭିତରେ ଅଛନ୍ତି ମା। ଇଏ ହେଉଛି ଗୋଟେ ବଡ଼ ପାହାଡ଼। ଏ ଉପରକୁ ଯିବାକୁ ବହୁତ ଭୟଙ୍କର, ତଥାପି ଶୁଭ ଆଗେଇ ଚାଲିଛନ୍ତି। ଆମେ ବି ଯିବା। ଦେଖନ୍ତୁ, ପୁରା ନ୍ୟାଚୁରାଲ ଭ୍ୟୁ। ଇଏ ହେଉଛି ସେଇ ମାମୁଁ ଭଣଜା ପାହାଡ଼। ବର୍ତ୍ତମାନ ଆମେ ପାହାଡ଼ର ଉପରକୁ ଆସିଛୁ ହୁରି, ପୁରା ଶୀର୍ଷକୁ। ଏଇଠୁ ଟିକେ ବେଖାତିର ହେଲେ ଜୀବନ ପ୍ରତି ବିପଦ ଥାଏ। ଶୁଭଙ୍କୁ ପେଲିବା ପାଇଁ ମୁଁ ଆଣିଛି ଏଠାକୁ। ଦେଖିବେ ଆପଣ ଆର ଉଚ୍ଚତା କେତେ, ବହୁତ ଉଚ୍ଚା। ଦେଖନ୍ତୁ, ଆମେ ପୁରା ଉପର ଶୀର୍ଷକୁ ଆସିଛୁ ହୁରି।
ମଣିଷ ଗୁରା ସବୁ ଟିକେ ଟିକେ କୁକୁର ଲାଗେ।
ସୂର୍ଯ୍ୟ ବି ପୁରା ପାଖରେ ଦେଖାଯାଉଛନ୍ତି। ଦେଖନ୍ତୁ, ପୁରା ଶୀର୍ଷକୁ ଆମେ ଆସିଛୁ ହୁରି। 1000 ଫୁଟ ଉପରକୁ ଆମେ ଆସିଛୁ। ଏଠି ଅଛନ୍ତି ମା ବନଦୁର୍ଗା। ବୁଲାବୁଲି ବର୍ତ୍ତମାନ ସରିଯାଇଛି, ଆମେ ଏବେ ଯିବା ହାରି। ମୁଁ ପୁଣି ସେଇ ଗୁମ୍ଫା ଦେଇ ଯିବାକୁ ପଡ଼ିବ।
ଆମେ ସେପଟ ଆଡ଼େ ଯିବା, ଏପଟେ ରାସ୍ତା ଅଛି, ସେପଟେ
ସରି, ଆମେ ଗୁମ୍ଫା ଦେଇ ନ ଆସି ଅଲଗା ବାଟରେ ଆସିଲୁ ଭାରି, କାହିଁକି ସେଠାରେ ଲୋକ ଅଛନ୍ତି। ବର୍ତ୍ତମାନ ଆମର ବୁଲାବୁଲି ସରିଯାଇଛି। ଇଭିନିଂ ହେବା ପାଖେଇ ଆସିଲାଣି, ଇଭିନିଂ ହେଇ ଆସିଲାଣି, ସେଥିପାଇଁ ଆମେ ଘରକୁ ଯିବୁ ଭାରି। ବୁଲାବୁଲି ଆମର ସରିଯାଇଛି।
ଶୁଭ ବର୍ତ୍ତମାନ ଖୁସି ଅଛନ୍ତି କି ନାଇଁ ପଚାରିଦେବା।
ବହୁତ ଖୁସି ଅଛି।
ବହୁତ ଖୁସି ଅଛନ୍ତି ବୋଲି କହୁଛନ୍ତି।
ଆଉ ତମେ? ବହୁତ ଖୁସି। ହାଇ ଫ୍ରେଣ୍ଡସ୍, ଯେଉଁମାନେ ଏଇ ଜାଗା ଦେଖିବାକୁ ଚାହୁଁଛ, ଆମକୁ କମେଣ୍ଟରେ ଜଣାଅ ଆଉ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଆଉ ବହୁତ ସାରା ସେୟାର କରନ୍ତୁ। ଆପଣମାନଙ୍କ ଭଲ ପାଇବା ପାଇଲେ ଆମେ ହିଁ ଆଗକୁ ଯାଇପାରିବୁ।
Thank you. ବର୍ତ୍ତମାନ ବୁଲାବୁଲି ସବୁ ସରିଯାଇଛି, ସନ୍ଧ୍ୟା ହେଇ ଆସିଲାଣି, ଘରକୁ ଯିବା ହାରି। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଫୁଲ୍ ଦେଖନ୍ତୁ। ଫୁଲ୍ ଦେଖିଲେ ଆପଣମାନେ ଏଇ ପାହାଡ଼ର ସବୁ ଜାଗା ଦେଖିପାରିବେ। ଜମା ବି ସ୍କିପ୍ କରନ୍ତୁନି, ଫୁଲ୍ ଦେଖିବା ପାଇଁ ଚେଷ୍ଟା କରନ୍ତୁ।